ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଆମ ବାରିପଟେ କାଲି ରାତିରେ ବାରହା ଆସିକି କେମିତି ସବୁ ଚାଷ କରିକି, ହଦଦଲ କରିକି, ତାଡ଼ି ତୁଡ଼ିକି ମାଟି ଯାଇଛି, ଆପଣମାନେ ଦେଖିବେ। ତ ମୋର ବିଶ୍ୱାସ ହେଉନି, ଆମେ ପୁଣି ଭୁବନେଶ୍ୱରରେ ରହିକି ବାରହା ପୁଣି ଆମ ବାରିରେ ଆସିକି ଶୋଇକି ଯାଉଛି ତାଡ଼ିକି ମାଟି। ତ ଆପଣମାନେ ବି ବିଶ୍ୱାସ କରୁନଥିବେ। ତ ଚାଲ, ମୁଁ ଆଜି ଦେଖେଇବି, ହେଲା। ତ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ, କମେଣ୍ଟ, ସେୟାର ସବୁ କରିଦେବେ। ତ ଚାଲ ଆଗ ଦେଖିବା ବାରହା କି କାରନାମା କରିକି ଯାଇଛି ରାତିରେ। ମଣିଷ ଦେଖିଲେ ତଡ଼ି ନେଉଛି। ଆମର ସେଇ ପଡ଼ିଶା ଘର କାଲି ରାତିରେ କହୁଥିଲେ ଯେ ମୁଁ ତାକୁ ତଡ଼ିଲି ଯେ ସେ ସୁ ସୁ ହେଇକି କୁଆଡ଼େ ଧାଇଁକି ଆସିଲା। ତ ଚାଲ ଆମେ ଦେଖିବା କ'ଣ ହେଇଛି ଆମ ବାରି। ତ ଏଇଠି ଦେଖ, ଆମ ବାରି ଭିତରକୁ ଯିବା ଆମେ। ତ ଏଇଠି ଆମର ଶାଗ ଗଛ ଲାଗିଛି। ଶାଗ ଗଛ କିଛି କରିନି ତାଡ଼ା ତାଡ଼ି। କୁଆଡ଼େ ମୁଁ ଶୁଣିଥିଲି ଶାଗ ଗଛ ଦେଖିଲେ ସେ ପୁରା ଭଲସେ ତାଡ଼ିକି ଖାଇକି ଯାଏ। ତ ଏଇଠି ଆମର ସବୁ ଫୁଲ ଗଛ ହେରିକା ଲାଗିଛି। ଯାହା ସବୁ ଲାଗିଥିଲା ତ ସବୁ ପାଚେରୀ ହେଲା ବେଳେ ସବୁ ଉପାଡ଼ା ହେଇଗଲା। ଆଉ ନଡ଼ିଆ ଗଛ ଯାହା ଲାଗିଛି ସାଇଡ଼୍ରେ ଦୁଇ ତିନିଟା। ତ ଏଇଠି ପରଦିନ ରାତିରେ ଆସିକି ଏଇ ଗଛ ଏଇ ମଝିଟାକୁ ସଫା କରିକି ତାଡ଼ି ତୁଡ଼ିକି ଏଠି ଶୋଇକି ଯାଇଥିଲା। ତ କାଲି ରାତିରେ ପୁଣି ଆସିକି ଦେଖ କେମିତି ଏଇଟାକୁ ତାଡ଼ି ତୁଡ଼ିକି ତାକୁ କାଦୁଅ କରିକି, ଦେଖୁଛ କେମିତି ତାଡ଼ିକି ଶୋଇକି ଯାଇଛି, ଦେଖୁଛନ୍ତି। ଏଇଠି ଆମର ଗୋଟେ ଫୁଲ ଗଛ ଲାଗିଛି, ଗୁଆ ଗଛ ଲାଗିଛି, ସବୁ ଲାଗିଛି। ଆଉ ସେପଟେ ଆମର କୂଅଟା ବି ଅଛି ଏପଟେ। ତ ଦେଖ ଆମ ବାରି ଦେଖ ଅବସ୍ଥା କ'ଣ କରିକି ଯାଇଛି, ଦେଖୁଛ। ଭାଗ୍ୟ ଭଲ ଯେ ଆମର ଏପଟେ ଶାଗ ଗଛଟାକୁ କିଛି ତାଡ଼ିନି, ନହେଲେ କୁଆଡ଼େ ଶାଗ ତାଡ଼ିକି ତା ମୂଳ ଚେର ସବୁ ଖାଇକି ଯାଇଥାନ୍ତା। ଦେଖୁଛନ୍ତି, ବିଶ୍ୱାସ ହେଉନଥିବ, ସେଥିପାଇଁ ମୁଁ ଦେଖେଇଦେଲି। ଦେଖୁଛ, ବାରହା ଆସିକି ଭୁବନେଶ୍ୱରରେ ତାଡ଼ି ତୁଡ଼ିକି ଶୋଇକି ଯାଉଛି। ଆଉ ଗାଁ ଏରିଆରେ ତ କୁଆଡ଼େ ଗୟଳ କୁଆଡ଼େ ମଣିଷ ଗୁଡ଼ାଙ୍କୁ ମାରି ସାରିଲାଣି, ମୁଁ ଶୁଣିବାକୁ ମିଳୁଛି। ତ ଏଇଠି ଦେଖିପାରୁଥିବେ ଆଉ ଆମ ବାରି। ଆଉ ଏଠି ଆନ୍ସି ଖେଳୁଛି ତା ସାଙ୍ଗମାନଙ୍କ ସାଙ୍ଗରେ। ଆଉ ଇଏ ହେଉଛି ଆମର ଗୁଆ ଗଛ, ଇଏ ନଡ଼ିଆ ଗଛ। ଆମ ଆମ୍ବ ଗଛରେ ଏଇଥର ଫାଷ୍ଟ ଟାଇମ୍ ଆମ୍ବ ଆସିଛି, ଦୁଇ ଚାରିଟା ଖଣ୍ଡେ, ବେଶୀ ନାହିଁ ମ। ଆଉ ଏଇଠି ଆମ ଘରେ କୁକୁର ରଖା ହେଇଛି। କୁକୁର ରଖିକି ବି କିଛି ଲାଭ ହେଲାନି। ସେ କୁକୁର ଭୁକୁଛି, ଆମେ ଉଠୁନୁ କି କ'ଣ। ଏଇଠି ଦେଖ, ଆମର ଦୁଇଟା ଛୋଟ ଛୋଟ ପ୍ୟାରି ପ୍ୟାରି ଶୁଆ ଅଛନ୍ତି। ଏଇ ଶୁଆର ନାଁ କ'ଣ ମୁଁ ଭୁଲିଗଲି ରେ। ତ ସିଏ ଅଣ୍ଡା ଦେଇଛି ଚାରିଟା ଖଣ୍ଡେ। ଏଇଠି ଦେଖ, ତା ଭିତରେ ଦେଖାଯାଉନଥିବ, ଦେଖାଯାଉଛି? ହଁ, ଏଇଠି ଦେଖାଯାଉଛି, ଦେଖ, ଏଇଠି ଚାରିଟା ଅଣ୍ଡା ଦେଇଛି, ଛୁଆ ଫୁଟେଇବ। ଆଉ ଦୁଇଟା ଅଣ୍ଡା ଦେଇଥିଲା, ଦୁଇଟା ଅଣ୍ଡା ଦେଇଥିଲା ଯେ ଗୋଟେ ଦୁଇଟାର ଛୁଆ ହେଇଥିଲା, କିନ୍ତୁ ଗୋଟେ ଛୁଆ ହଉ ହଉ ମରିଯାଇଥିଲା, ଆଉ ଗୋଟେ ଛୁଆ ନାହିଁ, ଉଡ଼ିକି ପଳେଇଲା କୁଆଡ଼େ। ମୋ ଝିଅ ସବୁ ଖୋଲା ଖୋଲି କରିଦେଲା। ଆଉ ଏଇଠି ଆମ ଜୁଲି ଶୋଉଛି। ଆମ ଜୁଲି କୁଆଡ଼େ ଦେଖା ଦର୍ଶନ ନାହିଁ, ସେ କୁଆଡ଼େ ଯାଇକି ଶୋଇଛି ଦେଖ। ଆଉ ଇଏ ଏଥିରେ ଆମର ବାରହା ଜଗିବ, କୁକୁର ଜଗିବ, ମଣିଷ ଜଗିବ, ଚୋର ଜଗିବ ପୁରା। ଦେଖ, ସିଏ ଆସିକି କେଉଁଠି ଶୋଇଥିବ ଏଇଠି ଦେଖୁଛ। କୁକୁର ରଖିଛୁ ଆମେ ଜଗିବ ଘର, ସିଏ ଆସିକି କଦଳୀ ବଣରେ ଶୋଇଛି। କ'ଣ କହିବ ମଣିଷ ଆଉ। ଦେଖୁଛନ୍ତି, ଏଇ କଣରେ ସିଏ ଆସିକି ଶୋଇଛି, କିନ୍ତୁ ରାତିରେ ସେ ଘରେ ଭିତରେ ଶୁଏ। ଇଆଡ଼େ ବାରିରେ ବାରହା ଆସିକି ତାଣ୍ଡବ କଲେଣି, ଆଉ କ'ଣ କହିବ। ତ ଦେଖିଲେ ଦି, ସତ କି ମିଛ ମୁଁ ଆପଣମାନଙ୍କୁ ଜଣେଇଦେଲି। ତ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟସରେ କହିବେ। ମୁଁ ତ ଡେଲି ବ୍ଲଗ୍ କରିକି ଅପଲୋଡ଼ କରିପାରୁନି, କାହିଁକିନା ଏମିତି ସପୋର୍ଟ ନାହିଁ, ସେଇଥିପାଇଁ ଖାସ୍ କରିକି। ନହେଲେ ମୋର ବହୁତ ଇଚ୍ଛା ବ୍ଲଗିଂ କରିବା ପାଇଁ। ତ ଦେଖିବା କେବେ ସେ ଇଚ୍ଛା ପୂରଣ ହେବ। ଆଉ ଏପଟେ ଆମ ଜୁଲି ଆସିକି ତ ଏଇ କଣରେ ଶୋଇଛି, ଆଉ ଚୋର ଜଗୁଛି କଣରେ, କଦଳୀ ବଣରେ। ଆଉ ଏପଟେ ଆମ ବାରିରେ ଆସିକି ବାରହା ତାଣ୍ଡବ କଲେଣି। ଆଉ ଏମିତି ସବୁ ଚାଲିଛି। ହଉ, ମୋର ବି ବହୁତ ଗୁଡ଼ାଏ କାମ ଅଛି, ମୁଁ ରଖୁଛି। ଟାଟା, ବାଏ ବାଏ। ଆଉ ଗୋଟେ ଭିଡ଼ିଓରେ ଆଉ ଥରେ ଦେଖା ହେବା। ରହୁଛି, ନମସ୍କାର। ସମସ୍ତେ ହସ ଖୁସିରେ ପୁରା ବିନ୍ଦାସରେ ରୁହ।